ଚୀନରେ ଚକଦେ ଇଣ୍ଡିଆ। ଏସିଆନ୍ ଗେମ୍ସରେ ହକି ଇଣ୍ଡିଆର କମାଲ। ଚତୁର୍ଥ ଥର ପାଇଁ ସ୍ୱର୍ଣ୍ଣ ହାସଲ। ଜାପାନକୁ 5-1 ଗୋଲରେ ହରାଇଲା ଭାରତ। ହରମନପ୍ରୀତ 3, ଅମିତ ରୋହିଦାସ ଓ ଅଭିଷେକ ଗୋଟିଏ ଲେଖାଏଁ ଗୋଲ। 1966, 1998 ଏବଂ 2014ରେ ଗୋଲ୍ଡ ଜିତିଥିଲା ଭାରତ। ମିଳିଲା ଅଲିମ୍ପିକ୍ ଟିକେଟ୍। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଏକ ସଫଳତା। ଦୁଇଟି ଲିନାକ୍ ମେସିନ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 38 କୋଟି ଟଙ୍କାରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସିଛି ମେସିନ୍। କର୍କଟ ରୋଗୀଙ୍କ ପାଇଁ ସାଜିବ ବରଦାନ। ପୂର୍ବରୁ ଦୁଇଟି ଥିଲା କାର୍ଯ୍ୟକ୍ଷମ। ଡେ କେୟାର ସେଣ୍ଟର ଉଦ୍ଘାଟିତ। ଡିସେମ୍ବର ସୁଦ୍ଧା ସରିବ ପୁରୀର ଉନ୍ନତିକରଣ। ସକାଳୁ ସକାଳୁ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ। ନୂଆବର୍ଷରେ ଶ୍ରୀ ସେତୁ ଖୋଲିବାକୁ ଲକ୍ଷ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦୋଳବେଦୀ କୋଣ, ବାନାମ୍ବର ଛକ, ଶନିମନ୍ଦିର ଛକ କାମର ଅନୁଧ୍ୟାନ। ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। ପରିତ୍ୟକ୍ତ ସ୍ଥାନ ନୁହେଁ, ରାସ୍ତାକଡ଼ରେ ଗଦା ହେଉଛି ଅଳିଆ। କଟକରୁ ପାରାଦୀପକୁ ମୁଖ୍ୟ ରାସ୍ତା ହୋଇଥିବାରୁ ତେଜୁଛି ଅସନ୍ତୋଷ। ଚାଉଳିଆଗଞ୍ଜ ଫ୍ଲୋର ମିଲ୍ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଲେ ମେୟର। ଖୁବ୍ ଶୀଘ୍ର ଆବର୍ଜନା ସ୍ଥାନାନ୍ତର ସହ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତିଶ୍ରୁତି। ରାଜଧାନୀରେ ଅପରାଧୀଙ୍କ ଉପରେ ଲାଗିବ ଅଙ୍କୁଶ। ଦାଦାଗିରିକୁ କରାଯିବନି ବରଦାସ୍ତ। ପୁଲିସର ସ୍ୱତନ୍ତ୍ର ପ୍ଲାନ୍। ରାଜଧାନୀର 12 ଥାନାରେ 62 ଦାଗୀଙ୍କ ତାଲିକା ପ୍ରସ୍ତୁତ। ହାଜିରା ନଦେଲେ ରାତିରେ ଉଠାଇ ନେବ ପୁଲିସ। ଜୋର ଜବରଦସ୍ତ ଚାନ୍ଦା ମାଗୁଥିବା ଅସାମାଜିକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି। ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ସ୍ୱାମୀ ସୁଶୀଲ ଟପ୍ପୋଙ୍କୁ ପୁଲିସର ପଚରାଉଚରା। ଛାଡ଼ପତ୍ର ମାମଲା ରହିଥିବା ତଥ୍ୟ ହାସଲ କଲା ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଡିଏସ୍ପି ସ୍ତରର ଅଧିକାରୀଙ୍କୁ ନେଇ ଚାଲିଛି ତଦନ୍ତ। ପୂର୍ବରୁ ଗୁରୁଣ୍ଡିଆ ବିଡିଓ ସିଡିପିଓଙ୍କୁ ହୋଇଥିଲା ପଚରାଉଚରା। ମଦ ଢାଳି ହୋଇଯିବାରୁ ଆକ୍ରମଣ। ଭୁବନେଶ୍ୱର ବମିଖାଲ ଅଞ୍ଚଳର ଘଟଣା। ଗ୍ଲାସରେ ହାତ ବାଜି ମଦ ଢାଳି ହୋଇଯିବାରୁ ଜଣେ ବ୍ୟକ୍ତିଙ୍କୁ ଦୁଇ ଯୁବକଙ୍କ ନିସ୍ତୁକ ମାଡ଼। 16,000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ। ସିସିଟିଭିରେ ଭିଜୁଆଲ। ଥାନାରେ ଅଭିଯୋଗ ପରେ ଜଣେ ଗିରଫ, ଆଉ ଜଣେ ଫେରାର। ଚଳଚଞ୍ଚଳ ଶକ୍ତିପୀଠ ସହସ୍ର କୁମ୍ଭାଭିଷେକ ସହ ଷୋଡ଼ଶ ଉପଚାର ପାଇଁ ପୂଜା ଆରମ୍ଭ। କଟକ ଚଣ୍ଡୀଙ୍କ ସୁନାବେଶ। ପୁରୀରେ ପୂଜା ପାଇଁ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ଏପଟେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଚଳିତ ବର୍ଷ ରସୁଲଗଡ଼ରେ ବୁଧ ମନ୍ଦିର ଓ ବମିଖାଲରେ ହସ୍ତିନାପୁର ପ୍ୟାଲେସ୍ ତୋରଣ ମୁଖ୍ୟ ଆକର୍ଷଣ।